ମଇଁଷି ଚୋରି ମାମଲାରେ ଲାଞ୍ଚ ନେଉଥିଲେ, ଧରା ପଡ଼ିବାରୁ ଲାଞ୍ଚ ଟଙ୍କା ଗିଳିଦେଲେ ପୋଲିସ କର୍ମୀ। ହରିୟାଣାର ଫରିଦାବାଦରେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମଇଁଷି ଚୋରି କରିଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲାଞ୍ଚ ମାଗିଥିଲେ ସବ୍ ଇନ୍ସପେକ୍ଟର ମହେନ୍ଦ୍ର ଉଲ୍ଲା। ଅଭିଯୋଗକାରୀ ସୁବନାଥଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ମହେନ୍ଦ୍ର। ପ୍ରଥମେ 6,000 ଟଙ୍କା ଦେଇଥିଲେ ସୁବନାଥ, ଆଉ 4,000 ଟଙ୍କା ଦେବା ପୂର୍ବରୁ ଭିଜିଲାନ୍ସରେ ଜଣାଇଥିଲେ। ଏହାପରେ ଲାଞ୍ଚ ନେବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ତେବେ ଏହି ସମୟରେ ପ୍ରମାଣ ନଷ୍ଟ କରିବାକୁ ଚତୁରତାର ସହିତ ଲାଞ୍ଚ ଟଙ୍କାକୁ ଗିଳିବାକୁ ଚେଷ୍ଟା କରିଥିଲେ ମହେନ୍ଦ୍ର। ଦେଖନ୍ତୁ କିପରି ଲାଞ୍ଚ ଟଙ୍କାକୁ ଗିଳିବାକୁ ଚେଷ୍ଟା କରୁଛନ୍ତି ଲାଞ୍ଚୁଆ ବାବୁ ଜଣକ। ଏପରିକି ମହେନ୍ଦ୍ରଙ୍କ ପାଟିରେ ହାତ ପଶାଇ ଏହି ଟଙ୍କାକୁ ବାହାର କରିବାକୁ ଚେଷ୍ଟା କରିଥିଲେ ଭିଜିଲାନ୍ସ ଅଧିକାରୀ। ହେଲେ ଛାଡ଼ିବାକୁ ନାରାଜ ଥିଲେ ଲାଞ୍ଚୁଆ ପୋଲିସ। ଏନେ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଦୀର୍ଘ ସମୟ ଧରି ସଂଘର୍ଷ କରିଥିଲେ ମହେନ୍ଦ୍ର।